ହେଉଛନ୍ତି ବାରିପଦା ଲୋକ। ବାରିପଦା ମାନେ ମୁଢ଼ି ଖାଇବା ବହୁତ ଭଲ ପାଆନ୍ତି। ମୁଁ କହିଲି, ଠିକ୍ ଅଛି, ମୁଁ ଗୋଟେ ମୁଢ଼ିର କ୍ଷୀରି ବନେଇବି, ନିଶ୍ଚୟ ସେ ଭଲ ପାଇବେ। ମୁଢ଼ି ନେଇକି ଟିକେ ଦରଦର ଖଣ୍ଡ ଗ୍ରାଇଣ୍ଡ କରାହେଇଗଲା। ଏଇ ଟାଇପ୍ର ଗ୍ରାଇଣ୍ଡ କରାହେବ। ଟିକେ ହାତରେ ଦଳିଦେଲି, କାଳେ ଗୋଟା ଥିବ ବୋଲି। ତାପରେ ଘିଅ ଦେଲି। ଘିଅରେ କାଜୁ ଟିକେ ଭଜା ହେଲା। କାଜୁରେ ଟିକେ କଲର୍ ଆସିବ। କ୍ଷୀରିରେ କାଜୁ ତୁମେ ନିହାତି ପକାଅ। ଆଉ ଟିକେ ଘିଅ ଦେଇକିରି ମୁଢ଼ିକୁ ଟିକେ ଭଲକି ଭାଜିଲି। ଗୁଆ ଘିଅ ହିଁ ଦିଆହେବ। ସେଥିରେ ନଡ଼ିଆ ବି ପଡ଼ିଲା, ମୁଢ଼ିର ସ୍ମେଲ୍ ବି ପଳେଇବ। ଏମିତି ଭାଜି ସାରିଲା ପରେ, କଲର୍ ଆସିଲା ପରେ ତାକୁ କାଢ଼ିଦେଲି। ଟିକେ କାରାମେଲାଇଜ୍ କରାଯିବ, କ୍ଷୀରିରେ କରାଯାଏ। ଚିନି ପକେଇକି ରଙ୍ଗ ଏମିତି ଆସିଗଲା ପରେ କ୍ଷୀର ପଡ଼ିଲା। କ୍ଷୀର ଟିକେ 1 ଲିଟର କ୍ଷୀର ପକେଇକିରି ତାକୁ ଭଲକି ଟିକେ ମାନେ ଘଣ୍ଟା ହେବ, ଯେମିତି ଟିକେ ବହଳିଆ ହେବ। ତାପରେ ଏଠି କ୍ଷୀର ପାଉଡ଼ର ପଡ଼ିଲା, ଟିକେ ବହଳିଆ ବି ହେଇଗଲା। ଏଇଥିରେ ଭଜା ଥିବା ମୁଢ଼ିକୁ ପକା ହେଇଗଲା। ମୁଢ଼ି କ୍ଷୀରକୁ ସୋକ୍ କରିବ। ଏମିତି ବହଳିଆ ବହଳିଆ ହେଇଗଲା। ବହୁତ ଶୀଘ୍ର ଏଇଟା ହୁଏ, 5 ମିନିଟ୍ରେ ହେଇଯାଏ। ସେଥିରେ ଗୁଜୁରାତି ଗୁଣ୍ଡ ପଡ଼ିଲା ବାସ୍ନା ପାଇଁ, ଆଉ କଣ୍ଡେନ୍ସ ମିଲ୍କ ପକେଇଲି। ଆପଣ ଇଚ୍ଛା ହେଲେ ପକେଇ, ନ ପକେଇବେନି। ଘିଅ ପକେଇଲି, କାଜୁ ପକେଇଲି। ସ୍ୱାମୀଙ୍କୁ ଦେଲି, କହିଲେ, ବଢ଼ିଆ ତ କରିଛ କ୍ଷୀରି।